2008 ମସିହା ବିଶ୍ୱ କ୍ରିକେଟ ଇତିହାସରେ ପ୍ରଥମ ଭାରତରେ ଆରମ୍ଭ ହୋଇଥିଲା ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ୍। ଗୋଟିଏ ମଞ୍ଚରେ ସ୍ପୋର୍ଟସ, ବିଜନେସ୍ ଆଉ ଏଣ୍ଟରଟେନମେଣ୍ଟ, ଖେଳାଳିମାନଙ୍କ ପାଇଁ ବିପୁଳ ରୋଜଗାରର ନୂଆ ଯୁଗ। ଆଜି ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ କ୍ରୀଡ଼ା ଲିଗ୍ ଭାବେ ଠିଆ ହୋଇଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଯେଉଁ ଘରୋଇ ଟୁର୍ଣ୍ଣାମେଣ୍ଟ ଆଜି ସାରା ବିଶ୍ୱରେ ପରିଚିତ, ପ୍ରତିଟି ଭାରତୀୟଙ୍କ ଇମୋସନ୍, ଏହାର ପରିକଳ୍ପନା ଓ ବାସ୍ତବତା ପଛରେ ରହିଛି ବିଜନେସମ୍ୟାନ୍ ଲଳିତ ମୋଦିଙ୍କ ହାତ। ଆମେରିକାରେ ପାଠପଢ଼ା ସମୟରେ ଲଳିତ ମୋଦି କ୍ରିକେଟର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ସେହି ସମୟରେ ଭାରତୀୟ କ୍ରୀଡ଼ା ଜଗତ ପାଇଁ ନୂଆ ସମ୍ଭାବନା ଥିଲା। ସେ ଦେଖିଥିଲେ ୟୁରୋପରେ ଫୁଟବଲ ଲିଗ୍ ବହୁତ ଲୋକପ୍ରିୟ, ଯେଉଁଠି ଇଂଲିଶ ପ୍ରିମିୟର ଲିଗ୍ରେ ସିଟି ବେସ୍ଡ ଅନୁସାରେ ଟିମ୍ ଅଛନ୍ତି, ଟପ୍ ଇଣ୍ଟରନ୍ୟାସନାଲ ପ୍ଲେୟାର ବି ଅଛନ୍ତି। ମ୍ୟାଚ୍କୁ ଟିଭିରେ ସିଧା ପ୍ରସାରଣ କରାଯାଉଛି, ପ୍ରତିଟି ମ୍ୟାଚ୍ରେ ଟଙ୍କା ବର୍ଷା। ୟୁରୋପରେ ଫୁଟବଲ ଯେପରି ଲୋକପ୍ରିୟ, ଭାରତରେ କ୍ରିକେଟ ସହ ରହିଛି ଭାରତୀୟଙ୍କ ଇମୋସନ୍। ସେଥିପାଇଁ ୟୁରୋପର ଫୁଟବଲ ଲିଗ୍ ଷ୍ଟାଇଲରେ ଆଇପିଏଲ୍ର ଭିଜନ ଦେଖିଥିଲେ ଲଳିତ ମୋଦି। କ୍ରିକେଟରେ ଏମିତି ଗୋଟିଏ ଫର୍ମାଟ୍ ହେବ, ପ୍ରତିଟି ଟିମ୍ ଦେଶର ପ୍ରମୁଖ ସହରକୁ ରିପ୍ରେଜେଣ୍ଟେଟିଭ୍ କରିବେ। ଭାରତୀୟ ଓ ବିଦେଶ ଖେଳାଳି ସାଥୀ ହୋଇ ଗୋଟିଏ ଟିମ୍ରେ ଖେଳିବେ। ମ୍ୟାଚ୍ର ସିଧା ପ୍ରସାରଣ ଦର୍ଶକ ଦେଖିବେ। ପ୍ରତିଟି ଟିମ୍ର ଜଣେ ମାଲିକାନା ବା ପ୍ରାଇଭେଟ୍ ଓନରଙ୍କ ଅଧୀନରେ ରହିବ। ଏହି ଭିଜନକୁ ନେଇ ଆଇପିଏଲ୍ର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ଲଳିତ ମୋଦି। ଆଜକୁ 31 ବର୍ଷ ପୂର୍ବେ, ଅର୍ଥାତ୍ 1995ରେ ପ୍ରଥମ ଥର ପାଇଁ ବିସିସିଆଇ ଆଗରେ ପ୍ରସ୍ତାବ ରଖିଥିଲେ ଲଳିତ ମୋଦି। ମୋଦିଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା ବିସିସିଆଇ। ବିସିସିଆଇର ତତ୍କାଳୀନ ଅଧ୍ୟକ୍ଷ ଆଇଏସ୍ ବିନ୍ଦ୍ରା, ସମ୍ପାଦକ ଜଗମୋହନ ଡାଲମିଆ ଏହାକୁ ବିରୋଧ କରିଥିଲେ। ବିସିସିଆଇ ଭାବୁଥିଲା ଯେ ଏଭଳି ପ୍ରସ୍ତାବ କ୍ରିକେଟର ଅସଲ ଭାବମୂର୍ତ୍ତିକୁ ନଷ୍ଟ କରିଦେବ, କେବଳ ମନୋରଞ୍ଜନ, ଗ୍ଲାମର ଏବଂ ଟଙ୍କାର ଖେଳ ହୋଇ ରହିବ। ଖେଳାଳିଙ୍କ ମଧ୍ୟରେ ବିଶ୍ୱସନୀୟତା ଆଉ ରହିବନି। ଟଙ୍କା ଓ କ୍ରିକେଟ ପ୍ରତି ନିୟନ୍ତ୍ରଣ ବିସିସିଆଇ ହାତରୁ ଖସିଯାଇପାରେ। ପ୍ରସ୍ତାବ ପ୍ରତ୍ୟାଖ୍ୟାନ ହେବା ପରେ ବି ଲଳିତ ମୋଦି ପଛଘୁଞ୍ଚା ଦେଇନଥିଲେ। ସେ ଜାଣିଲେ ଯେ କେବଳ ପାୱାରଫୁଲ୍ ଆଇଡିଆ କାଗଜରେ ସୀମିତ ହୋଇ ରହେ, କିନ୍ତୁ ପାୱାରଫୁଲ୍ ପୋଷ୍ଟ ହିଁ ତାହାକୁ କାର୍ଯ୍ୟକାରୀ କରାଇପାରେ। ଆଇପିଏଲ୍ ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରିବାକୁ ହେଲେ ବିସିସିଆଇ ମେମ୍ବର ହେବା ଦରକାର। ଯଦି ଜଣେ ରାଜ୍ୟର କ୍ରିକେଟ ଆସୋସିଏସନର ମୁଖ୍ୟ ହୁଏ, ତେବେ ସେ ଅଟୋମେଟିକ୍ ବିସିସିଆଇର ମେମ୍ବର ହୋଇପାରିବ। ଏଇଠୁ ହିଁ ଲଳିତ ମୋଦିଙ୍କ ଜୀବନରେ ଆସିଥିଲା ବଡ଼ ଟ୍ୱିଷ୍ଟ। ସମୟ ସହିତ ଲଳିତ ମୋଦି ଭାରତୀୟ କ୍ରିକେଟ ଭିତରେ ତାଙ୍କର ପ୍ରଭାବକୁ ସୁଦୃଢ଼ କରିବାକୁ ଆରମ୍ଭ କଲେ। ସେ ପ୍ରଥମେ ହିମାଚଳ କ୍ରିକେଟ ଆସୋସିଏସନ ସହିତ ଜଡ଼ିତ ହେଲେ, ତାପରେ ପଞ୍ଜାବ, ଓଡ଼ିଶା ଆସୋସିଏସନ ସହିତ ଜଡ଼ିତ ହେଲେ। କେବଳ ଜଡ଼ିତ ହେଲେ ଜଣେ ବିସିସିଆଇ ମେମ୍ବର ହୋଇପାରିବନି। କିନ୍ତୁ ଏହାପରେ ଲଳିତ ମୋଦି ସିଧା ନିଶାନା କରିଥିଲେ ରାଜସ୍ଥାନ କ୍ରିକେଟ ଆସୋସିଏସନକୁ। 2003ରେ ବସୁନ୍ଧରା ରାଜେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହୋଇଥିଲେ। ବସୁନ୍ଧରା ଓ ଲଳିତଙ୍କ ମଧ୍ୟରେ ପୂର୍ବରୁ ପାରିବାରିକ ସମ୍ପର୍କ ବେଶ୍ ଭଲ ଥିଲା, ଯେଉଁ ସୁଯୋଗକୁ ହାତଛଡ଼ା କରିନଥିଲେ ଲଳିତ ମୋଦି। 2005ରେ ରାଜସ୍ଥାନ କ୍ରିକେଟ ଆସୋସିଏସନ ବା ଆରସିଏର ସଭାପତି ନିର୍ବାଚିତ ହୋଇଥିଲେ। ଏହାପରେ ସେ ବିସିସିଆଇର ସଦସ୍ୟ ହୋଇଯାଇଥିଲେ। କିନ୍ତୁ କେବଳ ସଦସ୍ୟ ହୋଇଗଲେ ଯେ ଆଇପିଏଲ୍ ହୋଇଯିବ ଆଉ ଆଇପିଏଲ୍ର କଥା ମାନିନେବେ, ତାହା ନୁହେଁ। ବିସିସିଆଇର ବଡ଼ ପୋଜିସନ୍ ଦରକାର। 2005 ମସିହା ବିସିସିଆଇ ବୋର୍ଡ ଅଧ୍ୟକ୍ଷ ନିର୍ବାଚନ ହେବାର ଥିଲା। ଗୋଟିଏ ପଟେ ଜଗମୋହନ ଡାଲମିଆ, ଅନ୍ୟପଟେ ଶରଦ ପାୱାର। ଶରଦ ପାୱାରଙ୍କ ପଲ୍ଲା କମ୍ ଥିଲା, କିନ୍ତୁ ପ୍ରତିପକ୍ଷ ଶକ୍ତିଶାଳୀ ଥିଲେ। ଠିକ୍ ସେହି ସମୟରେ ଶରଦ ପାୱାରଙ୍କ ସହ ହାତ ମିଳାଇଥିଲେ ଲଳିତ ମୋଦି, ଆଉ ଶେଷରେ ଜିତିଥିଲେ ଶରଦ ପାୱାର। ଶରଦ ପାୱାର ବିସିସିଆଇ ଅଧ୍ୟକ୍ଷ ହେଲେ, ଲଳିତ ମୋଦି ଉପାଧ୍ୟକ୍ଷ ଭାବରେ ବିସିସିଆଇରେ ଏଣ୍ଟ୍ରି କରିଥିଲେ। ଆଉ ଏବେ ଆଇପିଏଲ୍କୁ ଲଞ୍ଚ କରିବା ପାଇଁ ଲଳିତକୁ କେହି ଅଟକାଇ ପାରିବେନି। ତଥାପି ଥିଲା କିନ୍ତୁ। କ୍ରିକେଟ କେବଳ ନିର୍ଦ୍ଦିଷ୍ଟ ବର୍ଗର ସହିତ ସୀମିତ ହୋଇ ରହିଥିଲା। ଛୋଟ ପିଲାଙ୍କଠୁ ବୟସ୍କ ଯାଏଁ ଆଇପିଏଲ୍କୁ କେମିତି ଆପଣାଇବେ, ଏହା ଲଳିତ ମୋଦିଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା। 2007 ମସିହାରେ ଲଳିତ ମୋଦି ପ୍ରଫେସନାଲ କ୍ରିକେଟ ଲିଗ୍ ଆରମ୍ଭ କରିଥିଲେ। ଏଥିପାଇଁ ସେ ଜୁଲାଇ 2007ରେ ଆଇଏମ୍ଜି ୱାର୍ଲଡର ଉପାଧ୍ୟକ୍ଷ ଆଣ୍ଡ୍ରୁ ୱାଇଲ୍ଡ ବ୍ଲଡକୁ ଭେଟିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ୱିମ୍ବିଲଡନ୍ ଫାଇନାଲ ଦିନ ଉଭୟଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ମୋଦିଙ୍କ ପରିକଳ୍ପନା କିପରି ବାସ୍ତବତାରେ ପରିଣତ ହେବ, ତାହାକୁ ବୁଝାଇଥିଲେ ୱାଇଲ୍ଡ ବ୍ଲଡ। ସେପ୍ଟେମ୍ବର 10, 2007, କଲମ୍ବିଆ ବିଜନେସ୍ ସ୍କୁଲର ରିପୋର୍ଟ ଅନୁଯାୟୀ ବିସିସିଆଇ ସଭାପତି ଶରଦ ପାୱାର ଲଳିତ ମୋଦିଙ୍କୁ ଆଇପିଏଲ୍ ପାଇଁ ଖେଳାଳିଙ୍କ ନିଯୁକ୍ତି ସହଜ କରିବା ପାଇଁ 25 ମିଲିୟନ ଡଲାର, ଅର୍ଥାତ୍ ପ୍ରାୟ 100 କୋଟି ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ମୋଦିଙ୍କୁ ଏହି ପାଣ୍ଠି ବିଭିନ୍ନ ସର୍ତ୍ତରେ ଯୋଗାଇ ଦିଆଯାଇଥିଲା। ସେ ତାଙ୍କ ମୁମ୍ବାଇରେ ଥିବା ତାଙ୍କ ବ୍ୟକ୍ତିଗତ କାର୍ଯ୍ୟାଳୟରୁ ଲିଗ୍ ପରିଚାଳନା କରିବେ। ଏହା ବ୍ୟତୀତ ସେ ଆଇପିଏଲ୍ ପରିଚାଳନା ପାଇଁ କୌଣସି ଦରମା ପାଇବେ ନାହିଁ। ପ୍ରତିବଦଳରେ ସେ 5 ବର୍ଷ ପାଇଁ ଲିଗ୍ରେ ସାମିଲ ହେବାରୁ ନିବୃତ୍ତ ରହିବେ। ସେପ୍ଟେମ୍ବର 12, 2007, ପ୍ରଥମ ଟି20 ବିଶ୍ୱକପ୍ ମଧ୍ୟଭାଗରେ ସେ ଆନୁଷ୍ଠାନିକ ଭାବରେ ଦିଲ୍ଲୀରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ଲଞ୍ଚ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାହୁଲ ଦ୍ରାବିଡ଼, ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ଷ୍ଟିଫେନ୍ ଫ୍ଲେମିଂଙ୍କ ଭଳି ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବିଶ୍ୱକପ୍ ସମୟରେ ସେ ଖେଳାଳିମାନଙ୍କ ସହିତ ମଧ୍ୟ ସାକ୍ଷାତ କରିଥିଲେ। ଆଇପିଏଲ୍ରୁ ସେମାନେ କିପରି ଆର୍ଥିକ ପୁରସ୍କାର ଏବଂ ଅନ୍ୟାନ୍ୟ ଲାଭ ବିଷୟରେ ସେମାନଙ୍କୁ ସୂଚନା ଦେଇଥିଲେ। ସେପଟେ ପ୍ରଥମ ଟି20 ବିଶ୍ୱକପ୍ରେ ଯୁବରାଜ ସିଂଙ୍କ 6 ବଲରେ 6 ଛକା ଆଉ ପାକିସ୍ତାନ ବିପକ୍ଷରେ ଭାରତ ଟାଇଟଲ ଜିତିବା ପରେ ପ୍ରତିଟି ଭାରତୀୟଙ୍କ ଇମୋସନ ହୋଇଗଲା କ୍ରିକେଟ, ଯାହା ଲଳିତ ମୋଦିଙ୍କ ପାଇଁ ବ୍ୟାପକ ସୁଯୋଗ ଆଣିଦେଇଥିଲା। ପରବର୍ତ୍ତୀ ସମୟରେ ସେ ବିଶ୍ୱବ୍ୟାପୀ କ୍ରିକେଟ ବୋର୍ଡ ସହିତ ଯୋଗାଯୋଗ କରି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ପାଇଁ ସେମାନଙ୍କର ଖେଳାଳିମାନଙ୍କୁ ମୁକ୍ତ କରିବାକୁ ଅନୁରୋଧ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଇଂଲଣ୍ଡକୁ ଛାଡ଼ି ପ୍ରତ୍ୟେକ ବୋର୍ଡ ଲଳିତ ମୋଦିଙ୍କ ବାର୍ତ୍ତାରେ ସମ୍ମତି ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ଆଠଟି ସହର ଚୟନ କରାଯାଇଥିଲା: ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ଜୟପୁର ଏବଂ ମୋହାଲି। ଫ୍ରାଞ୍ଚାଇଜ୍ ପାଇଁ ନିଲାମ 2008 ଜାନୁଆରୀ 24ରେ ଆରମ୍ଭ ହୋଇଥିଲା। ଦେଶର ପ୍ରମୁଖ ଶିଳ୍ପପତି ମୁକେଶ ଅମ୍ବାନୀଙ୍କଠାରୁ ଆରମ୍ଭ କରି ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପର୍ଯ୍ୟନ୍ତ ବିଡରମାନେ ସଫଳତାର ସହ ଫ୍ରାଞ୍ଚାଇଜ୍ ହାସଲ କରିଥିଲେ। ପ୍ରଥମ ଖେଳାଳି ନିଲାମ ଫେବୃଆରୀ 20, 2008ରେ ହୋଇଥିଲା। ଧୋନି ସିଜନର ସବୁଠାରୁ ମହଙ୍ଗା ଖେଳାଳି ଭାବେ ଉଭା ହୋଇଥିଲେ। ଚେନ୍ନାଇ ତାଙ୍କୁ 1.5 ମିଲିୟନ ଡଲାର ବା ପାଖାପାଖି 14 କୋଟି ଟଙ୍କାରେ କିଣିଥିଲେ। ସଚିନ ତେନ୍ଦୁଲକରଙ୍କୁ ମୁମ୍ବାଇ ପାଇଁ ଆଇକନ୍ ପ୍ଲେୟାର, ବୀରେନ୍ଦ୍ର ସେହୱାଗ ଦିଲ୍ଲୀ ପାଇଁ, ସୌରଭ ଗାଙ୍ଗୁଲି କୋଲକାତା ପାଇଁ, ଭିଭିଏସ୍ ଲକ୍ଷ୍ମଣ ହାଇଦ୍ରାବାଦ ପାଇଁ, ରାହୁଲ ଦ୍ରାବିଡ଼ ଏବଂ ଯୁବରାଜ ସିଂ ମୋହାଲି ପାଇଁ ମନୋନୀତ ହୋଇଥିଲେ। ଅକ୍ସନ୍ ସମୟରେ ଖେଳାଳିମାନଙ୍କୁ କେବଳ ନିଲାମ ଦିଆଯାଇନଥିଲା, ବରଂ ସେମାନଙ୍କୁ ସେମାନଙ୍କ ଦଳର ସର୍ବାଧିକ ଦରମା ପାଇଥିବା ଖେଳାଳିଙ୍କ ତୁଳନାରେ 15% ଅଧିକ ରାଶି ଦିଆଯାଇଥିଲା। ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ପାଇଁ ଏପ୍ରିଲ ଆଉ ମେ ମାସକୁ ବାଛିଥିଲେ ଲଳିତ ମୋଦି, କାରଣ ଏହି ସମୟରେ ପିଲାମାନଙ୍କ ପରୀକ୍ଷା ସରିଯାଇଥାଏ। ପିଲାମାନେ ଆଉ ଅଭିଭାବକମାନେ ସହଜରେ ଆଇପିଏଲ୍କୁ ଉପଭୋଗ କରିପାରିବେ। 2010ରେ ଆଇପିଏଲ୍ ଶେଷ ହେବା ପରେ ଲଳିତ ମୋଦିଙ୍କ ବିପକ୍ଷରେ ଆର୍ଥିକ ଅନିୟମିତତାର ଅଭିଯୋଗ ପରେ ତାଙ୍କୁ ବିସିସିଆଇରୁ ନିଲମ୍ବିତ କରାଯାଇଥିଲା। ଗଭର୍ଣ୍ଣିଂ କାଉନସିଲକୁ ବାଇପାସ୍ କରିବା, ଉପଯୁକ୍ତ ପ୍ରକ୍ରିୟା ଅନୁସରଣ ନ କରିବା, ବିଡ୍ ରିଗିଂ କରିବା, ତାଙ୍କ ବନ୍ଧୁମାନଙ୍କୁ ଚୁକ୍ତିନାମା ପ୍ରଦାନ କରିବା, ପ୍ରସାରଣ ଚୁକ୍ତିରେ କିକ୍ ବ୍ୟାକ୍ ଗ୍ରହଣ କରିବା, ତାଙ୍କ ପରିବାରର ସଦସ୍ୟମାନଙ୍କୁ ଫ୍ରାଞ୍ଚାଇଜ୍ ବିକ୍ରି କରିବା, ବେଟିଂ ଏବଂ ମନି ଲଣ୍ଡରିଂ ଅଭିଯୋଗରେ ବିସିସିଆଇ ତାଙ୍କ ବିରୁଦ୍ଧରେ ଆରମ୍ଭ କରିଥିଲା ତଦନ୍ତ। 2013ରେ କମିଟି ଏହି ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିବା ପରେ ଲଳିତ ମୋଦିଙ୍କୁ ଆଜୀବନ ନିଷିଦ୍ଧ କରିଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ତାଙ୍କ ବିରୁଦ୍ଧରେ ଆର୍ଥିକ ଅନିୟମିତତା ପାଇଁ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଏହା ପୂର୍ବରୁ ସେ ଲଣ୍ଡନ ପଳାୟନ କରିଥିଲେ। ତାଙ୍କୁ ପଳାତକ ଭାବରେ ଆଖ୍ୟା ଦିଆଯାଇଥିଲା। ମୋଦି ଏହି ଅଭିଯୋଗକୁ ଅସ୍ୱୀକାର କରିବା ସହ ରାଜନୈତିକ ଆକ୍ରୋଶରୁ ଏହି ଆକ୍ସନ ନିଆଯାଇଥିବା କହି ଆସୁଛନ୍ତି। ସେ ଯାହା ହେଉନା କାହିଁକି, ଭାରତରେ ଆଇପିଏଲ୍ର ପରିକଳ୍ପନାର ବାସ୍ତବତା ରୂପ ଦେବା ଲଳିତ ମୋଦିଙ୍କ ପାଇଁ ସମ୍ଭବ। ବାଦ ବିବାଦ ଭିତରେ 2008 ମସିହାରେ ଏକ ଛୋଟ ଏକ୍ସପେରିମେଣ୍ଟରୁ ଆରମ୍ଭ ହୋଇଥିବା ଆଇପିଏଲ୍ ଆଜି ବିଶ୍ୱବ୍ୟାପୀ କ୍ରିକେଟର କ୍ରେଜ୍ ପାଲଟିଛି। ଏହା କେବଳ ମନୋରଞ୍ଜନ ପାଇଁ ନାହିଁ, ବରଂ ଭାରତର ସୁଦୂର ଗାଁ ଗଣ୍ଡାରୁ ପ୍ରତିଭାମାନଙ୍କୁ ଖୋଜି ଆଣି ବିଶ୍ୱସ୍ତରର ସୁପରଷ୍ଟାର ବନାଇଛି। ଆଇପିଏଲ୍ର ଏହି ରୋମାଞ୍ଚକର ଯାତ୍ରା ସବୁ ଭାରତୀୟଙ୍କ ପାଇଁ ମନୋରଞ୍ଜନ ଓ ଯୁବ ପ୍ରତିଭାଙ୍କ ପାଇଁ ପ୍ଲାଟଫର୍ମ ହୋଇପାରିଛି।